ନମସ୍କାର, ଆସନ୍ତୁ ଆଜି ପୁରା ହେଲ୍ଦି ରେସିପି ଟିକେ ବନେଇବା, ଅଣ୍ଡା ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍। ତାହା ପାଇଁ ଯାହା ଯାହା ଲାଗୁଛି ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହିନେଉଛି। ଇଏ ଅଛି ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ମୁଁ ତିନିଟା କଲର୍ ନେଇଛି। ଟମାଟରର ସାଇଡ଼୍ଟା ନେବେ, ତା ମଞ୍ଜି ଅଂଶଟା ନେବେନି। ଗାଜର ନେଇଛି। ଏଠି ମସଲାରେ ନେଇଛି ମୁଁ ଅରିଗନ ନେଇଛି, ଚିଲି ଫ୍ଲେକ୍ ନେଇଛି, ଏଠି ଲୁଣ, ହଳଦୀ ଟିକେ, କାଶ୍ମୀର ରେଡ଼୍ ଚିଲି, ଗୋଲମରିଚ, ଏଠି ପିଜା ମିକ୍ସ ନେଇଛି, ଆଉ ଏଠି ଧନିଆ ପତ୍ର ନେଇଛି, ଆଉ ଅଣ୍ଡା ନେଇଛି ତିନିଟା। ମୁଁ ଅଣ୍ଡାର କେଶରଟା ୟୁଜ୍ କରିବିନି, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଅଣ୍ଡା କେଶରଟା ବହୁତ ଖରାପ, ସେଥିପାଇଁ ଯେତିକି ଚାହିଁବେ କମ୍ ୟୁଜ୍ କରିବେ। ଚାଲନ୍ତୁ, ଆଗ ପ୍ରଥମେ ଏଇ ଏଥିରେ ମୁଁ ଏଠି ମୋ ଚପରେ ଯେତେ ଛୋଟ ଛୋଟ ପାରିବେ ପରିବା ଗୁଡ଼ିକୁ କାଟି ନେବେ। ଆମର ସାଣ୍ଡୱିଚ୍ଟି ବନେଇବା ପାଇଁ ବହୁତ ଭଲ ହେବ। ପ୍ରଥମେ ଚପର ଧୀରେ ଆମେ ପୁରା ଚୁନ ଚୁନ କରି ଚପିଂ କରିଦେବା। ଆପଣମାନେ ଛୁରୀରେ ଯେଉଁଥିରେ କାଟିପାରିବେ, ଯେତେ ଛୋଟ ଛୋଟ କରିପାରିବେ। ଚାଲନ୍ତୁ ଚପିଂ କରିଦେବା। ଦେଖନ୍ତୁ, ପୁରା ଚପ୍ କରି ନେଇ ଆସିଲି। ଏବେ ଆକୁ ଅଣ୍ଡା ସହ ମିକ୍ସ କରିବା। ବାଉଲ୍ ଦେହକୁ ଅଣ୍ଡା ଗୁଡ଼ିକୁ କାଢ଼ି ନେବା। ଏଥିରେ ଆମେ ମିକ୍ସ କରିବା। ପ୍ରଥମେ ଅଣ୍ଡା ଟିକେ ଫଟେଇବା। ଦେଖନ୍ତୁ, ମୁଁ ଏଠି ହ୍ୱାଇଟ୍ ପାର୍ଟଟା ନେବି, ୟେଲୋ ପାର୍ଟଟା ମୋଟେ ୟୁଜ୍ କରିବିନି। ଦେଖନ୍ତୁ, ଏମିତି ଆପଣମାନେ ଏଇଭଳି ଷ୍ଟାଇଲରେ ଏମିତି ୟୁଜ୍ କରିପାରିବେ। ୟେଲୋ ପାର୍ଟଟାକୁ କାଢ଼ି ନେବେ। ମୁଁ ତିନୋଟି ଅଣ୍ଡା ୟୁଜ୍ କରି ମସଲା ଗୁଡ଼ିକ ଅଣ୍ଡା ଦେଇଦେବା। ତାକୁ ବର୍ତ୍ତମାନ ଭଲକି ଫେଣ୍ଟି ଦେବା। ହଳଦୀ, ଚିଲି ଫ୍ଲେକ୍, ଅରିଗନ, ଗୋଲମରିଚ, ଲୁଣ, ହଳଦୀ, ଆକୁ ଭଲ ଭାବରେ ଫେଣ୍ଟି ନେଇକି ତା ଦେହରେ ଆମେ ଯେଉଁ ପରିବାକୁ କାଟିଥିଲେ ତାକୁ ଆଡ଼୍ କରିଦେବା। ଦେଖନ୍ତୁ, କେତେ ସାରା ଭେଜି ତା ଦେହରେ ମିଶିଗଲା। ଏଥର ହେଲ୍ଦି ସ୍ୟାଣ୍ଡୱିଚ୍ ବନିବ ନା? ଆପଣମାନେ ନିଶ୍ଚିନ୍ତ ବନାନ୍ତୁ ଆଉ ପିଲାମାନଙ୍କୁ ସର୍ଭ କରନ୍ତୁ, ବହୁତ ଭଲ ହୋଇଥାଏ। ଏବେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ବ୍ରେଡ଼୍ ସ୍ଲାଇସ୍ ନେଇ ଚାରିଟା। ଏଠି ପ୍ୟାନ୍ ବସେଇଛି। ପ୍ୟାନ୍ଟି ତାତିଲାଣି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣମାନେ ବଟର୍ ୟୁଜ୍ କରିବେନି। ସବୁବେଳେ ବଟର୍ ୟୁଜ୍ କଲେ ପିଲାମାନଙ୍କ ପ୍ରତି ଭଲ ନୁହେଁ। ମୁଁ ସେଥିପାଇଁ କି ରିଫାଇନ୍ ତେଲରେ ବନେଇବି। ଆମେ ଆଧିରେ ତାକୁ ଡିପ୍ କରିଦେବା। ତାକୁ ଏମିତି ସ୍ପ୍ରେଡ଼୍ କରିଦେବା। ତା ଉପରେ ପରିବା ଆଉ ଅଣ୍ଡାକୁ ଗୋଟେ ଗୋଟେ ପିସ୍ କେମିତି ସ୍ପ୍ରେଡ଼୍ କରିକି ଆମେ ତାକୁ ଫ୍ରାଏ ପ୍ୟାନ୍ରେ ରଖିନେବା। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ମୁଁ ଏମିତି, ଆପଣମାନେ କୋଟିଂ ଟିକେ ପତଳା କରିବେ, ନାଇଁ ତ ଭିତରୁ ସିଝିବ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଏଠି ପକାଇ ନେବେ। ତା ଦେହରେ ଏମିତି ସ୍ପ୍ରେଡ଼୍ କରିଦେବେ। ଆଉ ଗୋଟେ ବି ସେମିତି କରୁଛି, ଦେଖନ୍ତୁ। ଆଉ ଏଇ ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଯେଉଁମାନେ ବି ଅଣ୍ଡା ଖାଉଥିବେ, ସେମାନେ ବି ଖାଇପାରିବେ। ବହୁତ ଭଲ ଲାଗିଥାଏ। ଛୋଟ ଛୁଆମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଟିଫିନରେ ଦେଇପାରିବେ। ଦେଖନ୍ତୁ, ଏହିପରି ଭାବରେ କରିବେ। ଦୁଇ ପଟ ଭଲକି ସେକିବାକୁ ଛାଡ଼ିଦେବା। ଗୋଟେ ପଟ ହୋଇ ଆସିଲାଣି, ତାକୁ ପଲଟେଇ ଦେବା ଆଉ ଗୋଟେ ପଟକୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ ମଧ୍ୟ ଜଣାନ୍ତୁ। ଦୁଇ ପଟଟା ଭଲକି ହେବା ପାଇଁ ଛାଡ଼ିଦେବା। ଦୁଇ ପଟ ସାଇଡ଼୍ ଯାକ ଭଲକି ସେକିବା ପାଇଁ ଛାଡ଼ିବା, ନାହିଁ ତ ନରମ ଲାଗିବ, ବହୁତ ଭଲ ଲାଗିବ। ଦେଖ, ଗୋଟେ ସାଇଡ଼୍ ପୁରା ଭଲ ଭାବରେ ହେଇଗଲେ, ଆଉ ଗୋଟେ ସାଇଡ଼୍ ଟିକେ ହୋଇଗଲେ ଆମେ ସ୍ୟାଣ୍ଡୱିଚ୍ରୁ କାଢ଼ିବା। ଏବେ ଦୁଇ ପଟ ସାଇଡ଼୍ ଯାକ ଭଲ ଭାବରେ ହୋଇ ଆସିଲାଣି। ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିବା ଆଉ ସର୍ଭ କରିବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ସେହିପରି ଭାବରେ ଆଉ ଦୁଇଟା କରିନେବା। ସେହିପରି ଭାବରେ ଆଉ ଦୁଇଟା ହୋଇଗଲା, ଆକୁ ସର୍ଭିଂ କରିବା। ଦେଖନ୍ତୁ, ଏମିତି ସର୍ଭ କଲା ପରେ ରେସିପିଟି କେମିତି ଲାଗୁଛି, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।